ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଫ୍ଲାଏଓଭର ନିର୍ମାଣ ହେଉ କି ଅନ୍ୟ ନିର୍ମାଣ କାମ, ବିଭାଗୀୟ ଅବହେଳାର ଗୋଟିଏ ପରେ ଗୋଟିଏ ଉଦାହରଣ ଆସୁଛି ସାମ୍ନାକୁ। ପୁଣି ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ି ଯାଇଛି ଗୋଟିଏ ଜୀବନ, ଅନ୍ୟ ଜଣେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଦେଖିବା ବଡ଼ ଖବର, ପୁଣି ଓଭରବ୍ରିଜ୍ ଅଘଟଣ। ପୁଣି ଭୁବନେଶ୍ୱର ବମିଖାଲ ଓଭରବ୍ରିଜ୍ରେ ଅଘଟଣ। ନିର୍ମାଣାଧୀନ ଓଭରବ୍ରିଜ୍ର ସେଣ୍ଟିଂ ଭୁଶୁଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କୁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତ ଶ୍ରମିକ ହେଲେ ସୁନ୍ଦରଗଡ଼ର ଅଜୟ ଭୂମିଜ। ଚିକିତ୍ସାଧୀନ ଶ୍ରମିକଙ୍କର ନାମ ଆନନ୍ଦ ନାୟକ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ ଏବଂ ବିଭିନ୍ନ ରାଜନୈତିକ ଦଳ। ମୁତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ଦାବି ହୋଇଛି। ପୂର୍ବରୁ ମଧ୍ୟ 10 ସେପ୍ଟେମ୍ବର 2017ରେ ଓଭରବ୍ରିଜ୍ ଭୁଶୁଡ଼ି 11 ଆହତ ହୋଇଥିବା ବେଳେ ଜଣେ ପ୍ରାଣ ହରାଇଥିଲେ। ତେବେ ଦିନ ଦୁଇପହରେ ନିର୍ମାଣ କାମ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଥିଲା ଓଭରବ୍ରିଜ୍। ଜୀବନ ହାରିଥିଲେ ସତ୍ୟ ପଟ୍ଟନାୟକ। ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ ସତ୍ୟଙ୍କର ଝିଅ ଶୀତଲ। ଗୁରୁତର ଅବସ୍ଥାରେ ଦୀର୍ଘ ଦିନ ଧରି ଚିକିତ୍ସିତ ହେବା ପରେ ସେ ସୁସ୍ଥ ହୋଇଥିଲେ, ଯାହାକୁ ନେଇ ସେତେବେଳେ ତୁମ୍ବି ତୋଫାନ ହୋଇଥିଲା। ସେଣ୍ଟ୍ରିଂରେ ତ୍ରୁଟି ଥିବାରୁ ଦୁର୍ଘଟଣା ଘଟିଲା ବୋଲି ପ୍ରାଥମିକ ତଦନ୍ତ ପରେ କହିଥିଲା ପୂର୍ତ୍ତ ବିଭାଗ। ଅବହେଳା ପାଇଁ ଡେପୁଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବଂଶୀଧର ପ୍ରହରାଜ ଏବଂ କିଶୋର ରାଉତଙ୍କୁ ନିଲମ୍ବନ କରିଥିଲେ ସରକାର। ସେପଟେ ଠିକା କାମ ନେଇଥିବା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ନେଇଥିବା ସବୁ କାମକୁ ସ୍ଥଗିତ ମଧ୍ୟ ରଖିଥିଲେ ସରକାର। ଏଥିସହିତ ସମସ୍ତ କ୍ଷୟକ୍ଷତିର ଭରଣା କରିବ ପଣ୍ଡା ଇନଫ୍ରାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପଣ୍ଡା ଇନଫ୍ରା କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଜେଲ୍ ଯିବା ସହ କମ୍ପାନୀର ଆଉ ଦୁଇ ନିର୍ଦ୍ଦେଶକଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ଜାରି କରିଥିଲା। ଏପଟେ ଘଟଣାରେ ହସ୍ତକ୍ଷେପ କରିଥିଲେ ଓଏଚ୍ଆରସି ବା ରାଜ୍ୟ ମାନବାଧିକାର କମିଶନ। 15 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଓଏଚ୍ଆରସି। ରାଜ୍ୟ ସରକାର ପୂର୍ତ୍ତ ବିଭାଗ ଏବଂ ପୋଲିସ କମିଶନରଙ୍କୁ ମଧ୍ୟ ରିପୋର୍ଟ ମାଗିଥିଲେ। 2011ରେ ଏହି ବମିଖାଲ ଫ୍ଲାଏଓଭର ପାଇଁ ହୋଇଥିଲା ଟେଣ୍ଡର। ବ୍ୟୟ ଅଟକଳ ଥିଲା 43 କୋଟି ଟଙ୍କା। କାମ ନେଇଥିଲା ପଣ୍ଡା ଇନଫ୍ରା ପ୍ରୋଜେକ୍ଟ। 2 ବର୍ଷ ପରେ ଅର୍ଥାତ୍ 2013ରେ ଆରମ୍ଭ ହୋଇଥିଲା ନିର୍ମାଣ କାମ। 4 ବର୍ଷ ପରେ ଶେଷ ହୋଇଥିଲା ମାତ୍ର 60% କାମ। ତେବେ ଏଥିରେ ଅନ୍ୟ ଜଣେ ଗୁରୁତର ଶ୍ରମିକ ଆନନ୍ଦ ନାୟକଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ଥିବାବେଳେ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ତେବେ ଦୁର୍ଘଟଣା ପରେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଜିଲ୍ଲାପାଳ ଏବଂ ମେୟର। ଆହତଙ୍କର ଅବସ୍ଥା ପଚାରି ବୁଝିବା ସହ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଜିଲ୍ଲା ଏବଂ ପ୍ରଶାସନ ବୈଷୟିକ କମିଟି ସ୍ତରରେ ଘଟଣାର ତଦନ୍ତ ହେବ। ରିପୋର୍ଟ ଆଧାରରେ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ନର୍ମାଲି ଯେଉଁମାନେ ଟେକ୍ନିକାଲି ସାଉଣ୍ଡ ଅଛନ୍ତି, ଇଞ୍ଜିନିୟର୍ସମାନଙ୍କ ସହିତ ଏବଂ ୱାର୍କସ ଡିପାର୍ଟମେଣ୍ଟ ସହିତ ଆଲୋଚନା କଲେ ଜଣାପଡ଼ିବ। ବର୍ତ୍ତମାନ ବିଶେଷତଃ ହେଉଛି ପ୍ରଥମ କର୍ତ୍ତବ୍ୟ ହେଉଛି, ଯେହେତୁ ଏତେ ଦୁଃଖଦ ଘଟଣା ହେଇଛି ଏବଂ ଏଭଳିଆ ହେଇଛି, ଜଣେ ଲୋକ ଯେଉଁ ଏନଜର୍ଡ ହେଇଛି ତାକୁ କେମିତି ସେଭ୍ କରାଯିବ ଏବଂ ତା ପାଇଁ ଚିକିତ୍ସା ପାଇଁ ସବୁ ବନ୍ଦୋବସ୍ତ ଆରେଞ୍ଜମେଣ୍ଟ ମଧ୍ୟ ହେଇଗଲାଣି। ତାକୁ ଆହୁରି ବିଶେଷତଃ ତାର ଗୋଟେ ଡକ୍ଟର୍ସ ଟିମ୍ ମଧ୍ୟ ସେଥିପାଇଁ ଆରମ୍ଭ କଲେଣି, ଚିକିତ୍ସା ହେଲାଣି। ସେଥିପାଇଁ ଆମେ ସମସ୍ତେ ସେଇଟା କେମିତି ଆଗ ସେ ପେସେଣ୍ଟ କେମିତି ଭଲ ହେବ ଏବଂ ସେଥିପାଇଁ ଆମେ ସେ ପ୍ରସ୍ତୁତ କରାଯାଉଛୁ ଏବଂ ସେଥିପାଇଁ ମଧ୍ୟ ଆମେ ସମସ୍ତେ ଜୋରସୋର ଉଦ୍ୟମ କରାଯାଉଛି କେମିତି ସେ ସୁସ୍ଥ ହେବେ।
ବମିଖାଲ ଓଭରବ୍ରିଜ୍ ଅଘଟଣ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଆସନ୍ତୁ ଶୁଣିବା ଲୋକଙ୍କ ମତାମତ।
ବମିଖାଲ ଓଭରବ୍ରିଜ୍ ପୁଣି ଦୁର୍ଘଟଣା। ଢଳେଇ ପାଇଁ ଯେତେବେଳେ ଲୁହା ରଡ୍ ବାଇଣ୍ଡିଂ ହେଉଥିଲା, ଲୁହା ରଡ୍ର ଏକ ବଡ଼ ପ୍ୟାଚ୍ ଖସି ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ହେଉଛନ୍ତି। ଇଏ ହେଉଛି ସେଇ ଜାଗା ଯେଉଁଠି କାମ ଓଭରବ୍ରିଜ୍ର ଯେଉଁଠି କାମ ଚାଲୁଥିଲା, ଠିକ୍ ସେତିକିବେଳେ ଦୁର୍ଘଟଣା ଘଟିଥିଲା। ଆଉ ଯେତେବେଳେ ଏ ଲୁହା ରଡ୍ ବାଇଣ୍ଡିଂ ଯେଉଁ ଖସି ପଡ଼ିବା ପରେ ଦୁଇ ଜଣ ଶ୍ରମିକ ତଳେ ଚାପି ହୋଇଯାଇଥିଲେ, ଯେଉଁଠିକି ଚପଲ ପଡ଼ିଛି। ଯେଉଁ କାମ ଚାଲିଥିଲା ଯେତେବେଳେ ତାଙ୍କର ଯେଉଁ ପିନ୍ଧିଥିଲେ ଜ୍ୟାକେଟ୍ ପିନ୍ଧିଥିଲେ, ସେ ଜ୍ୟାକେଟ୍ ମଧ୍ୟ ଘଟଣାସ୍ଥଳରେ ପଡ଼ିଛି। ତୁରନ୍ତ ଖବର ଦିଆଯାଇଥିଲା, ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲେ। ତୁରନ୍ତ ଖବର ପାଇକି ପୋଲିସ ମଧ୍ୟ ପହଞ୍ଚିଥିଲା, ଆମ୍ବୁଲାନ୍ସ ପହଞ୍ଚିଥିଲା, ଆଉ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପହଞ୍ଚିଥିଲେ, ଆଉ ଯେଉଁଟାକି ସାଧାରଣ ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଘଟଣାକୁ ନେଇକି ଉତ୍ତେଜନା ପ୍ରକାଶ ପାଇଥିଲା। ଅଗ୍ନିଶମ ବାହିନୀ ଗୁରୁତର ଦୁଇ ଶ୍ରମିକଙ୍କୁ ଏଠାରୁ ଉଦ୍ଧାର।
କରିକି ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସା ପାଇଁ ପଠାଇଥିଲା। ଜଣକୁ ମୃତ ଘୋଷଣା କରାଯାଇଥିଲା, ଆଉ ଜଣେ ଗୁରୁତର ଆହତ ହୋଇଥିଲେ, ତାଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାକୁ ନେଇକି ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଯେମିତି ପୋଲିସ କମିଶନର ଆଉ ଡିସିପି ଘଟଣାସ୍ଥଳରେ ପହଞ୍ଚିଥିଲେ, ବରିଷ୍ଠ ଅଧିକାରୀମାନେ ପହଞ୍ଚିଥିଲେ, ପୋଲିସ ଫୋର୍ସ ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଥିଲେ। ଆଉ ଯେଉଁ ରହିଛି କଟକ ରୋଡ଼, ଭୁବନେଶ୍ୱର ପୁରୀ ରାସ୍ତାର କଟକ ରୋଡ଼ ଟ୍ରାଫିକ୍ ଜାମ୍ ହେଇଯାଇଥିଲା, ଗାଡ଼ି ଯାତାୟାତ ପୁରା ବାଧାପ୍ରାପ୍ତ ହୋଇଥିଲା। ଯେତେବେଳେ ଟ୍ରାଫିକ୍ ଜାମ୍ ହୋଇଥିଲା, ଘଟଣାସ୍ଥଳ ଉତ୍ତେଜନା ପ୍ରକାଶ ପାଇଥିଲା, ଗାଡ଼ି ଯିବା ଆସିବା କରିପାରିନଥିଲେ, ଲୋକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଯାଇଥିଲା। ଘଟଣା ପାଇଁ ସରକାରଙ୍କୁ ଦାୟୀ କରିଛନ୍ତି, କାରଣ ଦେଖିବେ ଯେତେବେଳେ ଦୁଇ ଦୁଇ ଥର ଘଟଣା ଘଟିଲା, ପୂର୍ବରୁ 2017 ସେପ୍ଟେମ୍ବରରେ ଦୁର୍ଘଟଣା ଘଟିଲା, ସେତେବେଳେ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଲା ଆଉ ତାଙ୍କ ଝିଅ ଗୁରୁତର ଆହତ ହୋଇଥିଲେ, ତା ସହିତ 8 ଜଣ ଶ୍ରମିକ ମଧ୍ୟ ଗୁରୁତର ଆହତ ହୋଇଥିଲେ। ତେଣୁ ପୁଣି ଦ୍ୱିତୀୟ ଥର ପାଇଁ ପୁଣି ଦୁର୍ଘଟଣା ଘଟିଛି। ତେଣୁ ଏଇ ଯେଉଁ ଦୁର୍ଘଟଣାକୁ ନେଇକି ଏଠାରେ ଉତ୍ତେଜନା ପ୍ରକାଶ ପାଇଛି, ଚାପା ଉତ୍ତେଜନା ପ୍ରକାଶ ପାଇଛି। ଜଟଣୀର ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରିବା, କାରଣ ଜଟଣୀରେ ବି ଫ୍ଲାଏଓଭର କରୁଛି, ଯେଉଁଠିକି ଜଟଣୀ ବ୍ୟବସାୟ ସଂଘର ପ୍ରେସିଡେଣ୍ଟକୁ ସିଧାସଳଖ ପଚାରିବା, କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା ରହିବ?
ନାଇଁ, ଏ ଯେଉଁ ଆମେ ଜଟଣୀରେ ଦୁର୍ନୀତି ହେଇଥିଲା ବୋଲି ସରକାରଙ୍କ ଦୃଷ୍ଟି ଆକର୍ଷଣ କଲୁ। ଯଦି ଆମ କଥା ଶୁଣିଥାନ୍ତେ, ପ୍ରଥମେ ଯେଉଁ ଏଠି ବମିଖାଲରେ ଭୁଷୁଡ଼ିଲା ହେଇନଥାନ୍ତା, ଦ୍ୱିତୀୟରେ ପୁଣି ହେଲା। ଇଏ ଗୋଟେ ଅନଭିଜ୍ଞ କଣ୍ଟ୍ରାକ୍ଟର, ୟାର ସେମିତି କିଛି କଣ୍ଟ୍ରାକ୍ଟର ଉପରେ ତାର ଜ୍ଞାନ ନାହିଁ। ତାକୁ ସିଏ ସରକାରଙ୍କର କିଏ ଅଫିସର ତା ସାଙ୍ଗରେ ସାଙ୍ଗ ଅଛି, ଏମିତି ଅଛି। ମୁଖ୍ୟ ହେଉଛି ଆମର ଯିଏ ନଳିନୀ ପ୍ରଧାନ ଯିଏ ଅଛନ୍ତି ଚିଫ୍ ୱାର୍କ ସେକ୍ରେଟାରୀ, ସିଏ ୟା ସାଙ୍ଗରେ ତାର ସମ୍ପର୍କ ଅଛି ଏବଂ ସେଇ ସକାଶେ 12-12ରେ ତାକୁ ସରକାର ବ୍ଲାକ୍ ଲିଷ୍ଟ କରିଛନ୍ତି, ସେ କିନ୍ତୁ ପୁଣି କାମ କରୁଛି। ଆଜି ଯେଉଁ ଲୋକଟି ମରିଗଲା ତା ପାଇଁ କିଏ ଦାୟୀ ରହିବ? ଆମର ଦାବି ହେଉଛି ତାକୁ ଯେଉଁ ଲୋକଟି ମରିଗଲା ତା ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ ଏବଂ ଇଏ କଣ୍ଟ୍ରାକ୍ଟରକୁ ବଦଳାଇ ଯାଇକି ନୂତନ କଣ୍ଟ୍ରାକ୍ଟରକୁ ନିଯୁକ୍ତି ଦିଆଯାଉ।
ପ୍ରତିକ୍ରିୟା ରହୁଛି, ତାଙ୍କୁ ଆଗ ଫାଷ୍ଟ ତାଙ୍କୁ ଲାଇସେନ୍ସ କ୍ୟାନସଲ୍ କରାଯିବ। ଆଉ ସିଏ ଇଏ ଇନଫ୍ରାଷ୍ଟ୍ରକ୍ଚର, ଥରେ ଗୋଟେ ଲୋକ ମଲା, ତାପରେ ବି ସେ ଆଉଥରେ ସେ ତାଙ୍କୁ ଦିଆଗଲା। ଗଭର୍ଣ୍ଣମେଣ୍ଟ ତାଙ୍କୁ ଏତେ ସପୋର୍ଟ କାହିଁ କରୁଛି, କ'ଣ ପାଇଁ କରୁଛି?
ଏ କାମ ଯିଏ କରୁଛି ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର, ତାର ଯିଏ ରହିଛନ୍ତି ମୁଖ୍ୟ ପ୍ରତାପ ପଣ୍ଡା, ତାଙ୍କୁ ଆଉ ତାଙ୍କର ଯିଏ ରହିଛନ୍ତି ମ୍ୟାନେଜର, ସୁପରଭାଇଜର, ତାଙ୍କ ସମସ୍ତଙ୍କ ଗିରଫ ଦାବି କରିଛନ୍ତି। କାରଣ ଶ୍ରମିକଙ୍କ ସୁରକ୍ଷା କଥା ଜମା ଏଠାରେ ନାହିଁ ବୋଲି ଲୋକଙ୍କର ଯାହା ଅଭିଯୋଗ ରହିଛି। ପ୍ରଥମ ଥର 2017 ସେପ୍ଟେମ୍ବର ଦୁର୍ଘଟଣା ଘଟିଲା, ସେତେବେଳେ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ପୁଣି ତାପରେ ଗିରଫ ହୋଇଥିଲେ, ତାଙ୍କର ମୁଖ୍ୟ ଯେ ପ୍ରତାପ ପଣ୍ଡା, ସେ ଜେଲରୁ ବାହାରିବା ପରେ ପୁଣି ଥରେ କାମ ଆରମ୍ଭ ହୋଇଥିଲା। କିନ୍ତୁ କାମ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଲୋକ ବିରୋଧ କରିଥିଲେ, ପଣ୍ଡାକୁ ପୁଣି ଥରେ କାମ ନ ଦେବା ପାଇଁ ଲୋକ ବିରୋଧ କରିଥିଲେ। ଆଉ ତାପରେ କାମ ଅନ୍ୟ ଠିକାଦାରଙ୍କ ଜରିଆରେ କରିବା ପାଇଁ ମଧ୍ୟ ଲୋକେ କହିଥିଲେ। ତେଣୁ ସେତେବେଳେ କେହି ଶୁଣି ନଥିଲେ, ଯାହାଫଳରେ ଯାହାକୁ ନେଇକି ଏତେ ବଡ଼ ଦୁର୍ଘଟଣା ପୁଣି ଥରେ ଘଟିଲା ବୋଲି ଲୋକ ଅଭିଯୋଗ କରିଛନ୍ତି। ମୁଖ୍ୟଙ୍କ ଗିରଫ ଦାବି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆଉ ସେ ଯେଉଁ ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର ହେଇଛି ତାକୁ କଳା ତାଲିକାଭୁକ୍ତ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। କାରଣ ଜଟଣୀରେ ଯେଉଁ କାମ ନେଇଛି ସେଠାରେ ମଧ୍ୟ ଦୁର୍ନୀତି ହୋଇଥିବା ନେଇ ଭିଜିଲାନ୍ସ ମଧ୍ୟ ତଦନ୍ତ କରୁଛି। ଆଉ ଏଇ ଯେଉଁ ସଂସ୍ଥା ରହିଛି, ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ପାଇଁ ବର୍ତ୍ତମାନ ଦାବି କରାଯାଇଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଆଉ ଘଟଣାସ୍ଥଳରେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଖୁବ୍ ଶୀଘ୍ର କେମିତି ଏ କାମ ସରିବ, ଲୋକମାନେ ବି ସହଜେ ଯିବା ଆସିବା କରିପାରିବେ। ତେଣୁ ଏଇ ଯେଉଁ କାମକୁ ଆଉ କୌଣସି ସଂସ୍ଥାକୁ ଦିଆଯାଉ ବୋଲି ଦାବି ହୋଇଛି। ବମିଖାଲ ଓଭରବ୍ରିଜ୍ ନିକଟରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଓଭରବ୍ରିଜ୍ ଅଘଟଣକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି ପକ୍ଷରୁ ସମ୍ପୃକ୍ତ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କ୍ୟାପିଟାଲ ଥାନାରେ ଦିଆଯାଇଛି ଏତଲା। ବିଜେପିର ଏକ ପ୍ରତିନିଧି ଦଳ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି।
ପାଖରେ ଆମେ ଅନୁରୋଧ କରୁଛୁ, ଗୋଟେ ଆଇଆଇଟିରୁ ଖଡ଼ଗପୁର ଗୋଟେ ଏକ୍ସପର୍ଟ ଟିମ୍ ଆଣନ୍ତୁ ଏବଂ ଯେତିକି କାର୍ଯ୍ୟ ସରିଛି ତାକୁ ପୁଙ୍ଖାନୁପୁଙ୍ଖ ଟେଷ୍ଟ କରନ୍ତୁ, ତାପରେ ବ୍ରିଜ୍ ଉଦ୍ଘାଟନ କରନ୍ତୁ। ଏବଂ ଯେଉଁ ପୂର୍ତ୍ତ ବିଭାଗର ଯେଉଁ ୱାର୍କ ସେକ୍ରେଟାରୀ ନଳିନୀକାନ୍ତ ପ୍ରଧାନର ତୁରନ୍ତ ଗିରଫ ଦାବି ଆମେ କରୁଛୁ। କମ୍ପେନସେସନ୍ ଆମେ ଅନୁରୋଧ କରୁଛୁ, ସରକାର 20 ଲକ୍ଷ ଦିଅନ୍ତୁ ଏବଂ ସେ ଯେଉଁ ପଣ୍ଡା କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି ତାଠାରୁ 20 ଲକ୍ଷ ଜୋରିମାନା ଆଦାୟ କରି 40 ଲକ୍ଷ ତୁରନ୍ତ ତା ପରିବାରକୁ ଦିଆଯାଉ ବୋଲି ଆମେ ଦାବି କରୁଛୁ।
ପଣ୍ଡା ଇନଫ୍ରା ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଘଟଣାରେ ମାମଲା ରୁଜୁ କରାଯିବା ନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ୱାଇଭି ଖୁରାନିଆ। କହିଛନ୍ତି, ସମାନ ଘଟଣାର ପୁନରାବୃତ୍ତି ହୋଇଥିବାରୁ ନୂଆ ମାମଲା ରୁଜୁ ହେବ। ଏଥିସହ ଟ୍ରାଫିକ୍ ସୁରକ୍ଷାକୁ ଧ୍ୟାନ ଦିଆଯିବ।
ଏସେନ୍ସିଆଲି ଏଟା ଆଗ୍ରିଭେଟେଡ୍ ଫର୍ମରେ ଧରାଯିବ। ଥରେ ଇନସିଡେଣ୍ଟ ହେଲା ପରେ ସେକେଣ୍ଡ ଟାଇମ୍ ହେଇଛି, ନିଶ୍ଚୟ ଏଟା ଅଭାବନୀୟ ଘଟଣା।
और ସେଥିରେ ଆମର ଯେଉଁ ପଦକ୍ଷେପ ନେବାର ଅଛି ସେଟା ଆମେ ଆଇନ ଅନୁଯାୟୀ ନେବୁ। ଆଗରୁ ଯେଉଁ ଘଟଣା ହେଇଥିଲା ସେଥିରେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ ହେଇଛି, ଇନଭେଷ୍ଟିଗେସନଟା ଚାଲିଛି, ଅଲମୋଷ୍ଟ ତଦନ୍ତ ସେଥିରେ ସରିବା ଉପରେ ଅଛି। It is a fresh course of action. और ଗୋଟେ ସେଥିରେ ନୂଆ କେସ୍ ସେଥିରେ ରେଜିଷ୍ଟର କରାଯିବ और ସେଥିରେ ଆମେ ଦୃଢ଼ ପଦକ୍ଷେପ ନେବୁ ଯେଉଁମାନେ ସେଥିରେ ଦୋଷୀ ଅଛନ୍ତି।